ନୂଆପଡା ଜିଲ୍ଲାରେ ସ୍ୱାଧୀନତା ଦିବସ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ହାଇସ୍କୁଲ ପଡ଼ିଆଠାରେ 76ତମ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏଥିରେ ସିନାପାଲି ବିଡିଓ ସଦାଶିବ ନାୟକ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘିବେଲା, ସିନାପାଲି ହାଇସ୍କୁଲ ପ୍ରଧାନ ଶିକ୍ଷକ ଲଳିତ ସୁନାରୀ, ସିନାପାଲି ସମିତି ମନୀଷ ପଟେଲ, ତ୍ରିନାଥ ମେହେର, ତହସିଲଦାର ଲୋକନାଥ ଶବର, ସରପଞ୍ଚ ସୁନିତା ମେହେର, ଗୌରୀଶଙ୍କର ଦାସ, ଜିପିଓ ପ୍ରେମଲାଲ ନାୟକ, ବିଓ ଚୈତନ୍ୟ ହୋତା, ହରିରଞ୍ଜନ ଯୋଶୀ, ବୈଷ୍ଣବ ମେହେର, ଅଜିତ ଯୋଶୀ, ଡକ୍ଟର ବୈଭବ ପାଣିଗ୍ରାହୀ, ଲିଙ୍ଗରାଜ ଗିବେଲା, ବ୍ଲଡ ଡୋନର ଜଗନ୍ନାଥ ସାଗର, ମଳୟ କୁମାର ମେହେର, ଡମ୍ବରୁଧର ମେହେର, ରାଜେଶ ଅଗ୍ରୱାଲ ସମେତ ଅନେକ ଲୋକ ଯୋଗ ଦେଇଥିଲେ। ପରେ ଗରିବ ନିରୀହଙ୍କୁ ଅଞ୍ଚଳର କିଛି ଯୁବପିଢ଼ି ରକ୍ତଦାନ କରି ସିନାପାଲି ଅଞ୍ଚଳର ନାଁ ରଖିଥିବାରୁ ସିନାପାଲି ଗ୍ରାମ ପଞ୍ଚାୟତ ତରଫରୁ ସିନାପାଲି ଅଞ୍ଚଳର ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧନା ପତ୍ର ଦେଇ ଉତ୍ସାହିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.